ପ୍ରଥମ ଥର ମୁଁ କଲିକତା ଆସିଛି, ଆଉ କଲିକତା ଆସିଛି ମୋ ଭେଣେଇଙ୍କ ସହିତ। ଏ ଦେଖନ୍ତୁ ହାଉଡ଼ା ଷ୍ଟେସନ, ଆଉ ଆଗକୁ ଚାଲନ୍ତୁ। ଆଜି ମୋର କଲିକତା ବୁଲିବା ହେଇଯିବ। ଆଉ ଭେଣେଇ ତାଙ୍କର ଦୋକାନ ପାଇଁ ଷ୍ଟେସନାରୀ ସଜ କିଣିବେ। ଆମେ ପ୍ରଥମେ ରୁଟି ଆଉ ଚଣା ମସଲା ଖାଇବୁ, ଖାଇସାରିକି ମାର୍କେଟିଂ ଯିବା। କଲିକତା ସହର ଦେଖନ୍ତୁ କେତେ ଭିଡ଼। ବାହାରି ପଡ଼ିଲୁ ମାର୍କେଟିଂ ପାଇଁ। ଦେଖନ୍ତୁ, ଏଠାରେ ସବୁ ପ୍ରକାର ଜିନିଷ ସବୁ ମିଳିବ। ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି, ଦେଖୁଛି ବି। ଦେଖନ୍ତୁ ଆଗକୁ କ'ଣ କ'ଣ କିଣୁଛେ ଆମେ, ଦେଖନ୍ତୁ। ଆଉ ଦେଖନ୍ତୁ, ଭେଣେଇ ତାଙ୍କର ବଙ୍ଗାଳୀ ବି ଶିଖିନାହାନ୍ତି, ହିନ୍ଦୀ ବି ଶିଖିନାହାନ୍ତି, ଓଡ଼ିଆ କହୁଛନ୍ତି ବି ବୁଝି ନେଉଛନ୍ତି ସେମାନେ। ଏବେ ଆସିଗଲେ ଆମେ ଚୁଡ଼ି ମାର୍କେଟ। ଦେଖନ୍ତୁ ବିଭିନ୍ନ ପ୍ରକାର ଚୁଡ଼ି ଆଉ ସବୁ ହୋଲସେଲ୍ ରେଟ୍। ଏଠୁ କିଣିବା କାନଫୁଲ ଆଉ ମଙ୍ଗଳସୂତ୍ର ଆଉ ଚେନ୍ ଏକା କିଣିବା, କିଣିକି ଯିବା।
ତମେ ସେତେବେଳୁ କହୁଛ ଶୁଭୁନି କି? ମୁଁ ପଇସା ନାହିଁ, ଆଉ ନେଇ ହଉନି। ମୁଁ ଆଉ ନେଇପାରିବିନି, ନହେଲେ ପଳେଇବି।
ଦେଖନ୍ତୁ, ଲୋକ ସବୁ ଗାଡ଼ି ଗାଡ଼ି ମାଲ ନେଇକି ଯାଉଛନ୍ତି ଏଠୁ। ଆମେ ଏବେ ଚାଲିଲୁ ଫାଇବର ଦୋକାନ। ଏବେ ଦେଖନ୍ତୁ ଫୁଲ ମାର୍କେଟ। ଫୁଲ ମାର୍କେଟରେ କେତେ ଲୋକ ଦେଖନ୍ତୁ, ଖାଲି ଫୁଲ ମାର୍କେଟ ଦେଖନ୍ତୁ, ଲୋକ ଖାଲି ମୁଣ୍ଡ ଦୁଶୁଛି, ଆଉ କିଛି ନାହିଁ। ଆଉ ଥରେ କଲିକତା ଆସିଲେ ଫୁଲ ମାର୍କେଟ ବୁଲିବା, ଦେଖିବା ଫୁଲ ମାର୍କେଟରେ କେମିତି ଆଉ ସବୁ ଭେରାଇଟି ଫୁଲ। ଦେଖନ୍ତୁ, ଭେରାଇଟି ଫୁଲ ଦେଖାଯାଉଥିବ ନାହିଁ। ଫୁଲ ମାର୍କେଟ କଡ଼ରେ ଦେଖନ୍ତୁ ଗଙ୍ଗା ନଦୀ, ମା ଗଙ୍ଗା ନଦୀ। ବହୁତ ଦିନ ଆଶା ଥିଲା କଲିକତା କେବେ ଯିବି ଆଉ ହାଉଡ଼ା ବ୍ରିଜ ଦେଖିବାର ସ୍ୱପ୍ନ ଥିଲା। ଆଉ ମୋ ସାନ ଭେଣେଇ ମୋ ହାଉଡ଼ା ବ୍ରିଜ ଦେଖିବାର ସ୍ୱପ୍ନ ପୂରଣ କରିଛନ୍ତି। ଆଉ ଦେଖନ୍ତୁ ଏ ହାଉଡ଼ା ବ୍ରିଜ।
ଜୟ ମା ଗଙ୍ଗା ମୈୟା।
ଆଉ ଏ ମାଲ ହେଇଯିବ ନା ବାଘର?
সিঙ্গেল যাবে, এইসব বাগার মাল নেই একটা।
ঠিক আছে।
সব চলে গেছে।
ସିଙ୍ଗଲ ପଠାଅ ତାହେଲେ କାହାକୁ।
মাথায় যাবে এটা।
ମୁଣ୍ଡି ମୁଣ୍ଡି ପଠାଅ, ପଠାଅ ତାହେଲେ କାହାକୁ।
তুই চলে যা, পাঠিয়ে যা।
କୋଉଠି ଉଠିବ ଆଗେ ନା ପଛର ମାଝେ?
ସିଧା ଯିବ ନା ଏଇଠି ବୁଲିବ? ବୁଲିବା।
ଆମେ ମାର୍କେଟିଂ ସାରି ରିଟର୍ନ କରି ପହଞ୍ଚି ଯାଇଛୁ ପୁଣି ଥରେ ଷ୍ଟେସନ। ଆଉ ଷ୍ଟେସନରୁ ଗାଡ଼ି ଧରି ଯିବୁ ଆଉ ବାଲେଶ୍ୱର ଷ୍ଟେସନକୁ।